ବହୁତ ଲୋକ କୁହନ୍ତି, ଯାହାକୁ ଆମେ ଅଧିକା ପ୍ରେମ କରୁ, ଯାହାଙ୍କ ସହ ଅଧିକା ସମ୍ପର୍କ ରଖିଥାଉ, ଯାହାକୁ ବହୁତ କେୟାର କରୁ, ସେହି ସମ୍ପର୍କ ସବୁବେଳେ କ'ଣ ପାଇଁ କନ୍ଦାଇଥାଏ? ଆମେ ତ ପ୍ରକୃତ ହୃଦୟରୁ ପ୍ରେମ କରୁଛୁ, କିନ୍ତୁ ତା ବଦଳରେ ଏତେ କଷ୍ଟ କ'ଣ ପାଇଁ ମିଳେ? ଯାହାକୁ ନିଜଠୁ ଅଧିକା ମାନନ୍ତି, ସିଏ ଅଧିକା ହୃଦୟକୁ କଷ୍ଟ କ'ଣ ପାଇଁ ଦିଏ? ବହୁତ କଷ୍ଟ ହୋଇଥାଏ। ଯାହାକୁ ନିଜଠୁ ବି ଅଧିକା ପ୍ରେମ କରନ୍ତି, ସେ ଆମକୁ ବହୁତ କଷ୍ଟ ଦିଏ, ସେ ଆମକୁ ଟିକେ ବି ଭ୍ୟାଲୁ ଦିଏ ନାହିଁ। ଏମିତି କ'ଣ ପାଇଁ ହୁଏ? ଆରମ୍ଭରୁ ସବୁ ସମ୍ପର୍କ ଭଲ ଲାଗିଥାଏ, ସବୁକିଛି ଠିକ୍ ଲାଗିଥାଏ। ଧୀରେ ଧୀରେ ସେହି ସବୁ ଜିନିଷ ବଦଳିବାକୁ ଲାଗିଥାଏ, ସମୟ ବଦଳିବାକୁ ଲାଗିଥାଏ, ଆଉ ବୁଝିପାରନ୍ତି ନାହିଁ କ'ଣ ଇଏ ସେହି ମଣିଷ ନା ଆଉ କିଏ। ଆଜିକାଲି ଲୋକ ବହୁତ ବଡ଼ ଭୁଲ କରନ୍ତି। ଯେଉଁ ମଣିଷ କାହାକୁ ପ୍ରକୃତ ପ୍ରେମ କରିଥାଏ, ନିଜ ସମ୍ପର୍କକୁ ହୃଦୟରୁ ନିଭାଇଥାଏ, ସେ ସାମ୍ନାବାଲାଙ୍କଠୁ ବି ସେ ଆଶା ରଖିଥାଏ, କିଛି ଆଶା କରିଥାଏ, ତାଙ୍କ ପ୍ରେମ ବି ମୋ ଭଳି ହଉ, ମୁଁ ଯେମିତି ତାଙ୍କୁ ପ୍ରେମ କରୁଛି ସେ ବି ମୋତେ ପ୍ରେମ କରନ୍ତୁ। କୌଣସି ମଣିଷକୁ ନିଜ ଜୀବନଠୁ ଏତେ ଅଧିକା ଇମ୍ପୋର୍ଟାନ୍ସ ଦେଇଦିଅନ୍ତି, ଯେତେ ଅଧିକା ଡିଜର୍ଭ କରିନଥାଏ। ଆଉ ସେହି ଭୁଲ ଆମେ ବାରମ୍ବାର କରନ୍ତି। ତୁମେ ଜାଣିପାର କିମ୍ବା ବୁଝି ବି ପାର କି ସେହି ମଣିଷକୁ ତୁମର ଟିକେ ବି କେୟାର କରୁନାହିଁ, ତଥାପି ତୁମେ ତାଙ୍କ ପଛରେ ପଡ଼ିଥାଅ। ସେଥିପାଇଁ ତ ତୁମ ହୃଦୟ ଭାଙ୍ଗିଥାଏ, ସେଥିପାଇଁ ତ ତୁମେ ଜୀବନରେ କଷ୍ଟ ବହୁତ ପାଇଥାଅ। ଆଉ ବହୁତ ଲୋକ ତୁମକୁ କନ୍ଦାଇଥାନ୍ତି, ଆଉ ବହୁତ ସହଜ ହୋଇଥାଏ ତାଙ୍କୁ କନ୍ଦାଇବା ପାଇଁ। ତ ଏହିସବୁକୁ ଭୁଲିବା, ଯାହାକୁ ଆମେ ଆମ ଜୀବନଠୁ ବି ଅଧିକା ପ୍ରେମ କରୁ, ସବୁଠୁ ଅଧିକା ନିଜର ମାନୁଥିଲୁ, ଜାଣିପାରିଲୁ କି ସେହି ମଣିଷ ଜୀବନରେ କିଛି ଭ୍ୟାଲୁ ହିଁ ଦେଉନାହିଁ ଆମକୁ, ତ ହୃଦୟ ଭାଙ୍ଗିଦିଏ। ଜାଣିଛ ତୁମ ସହ ଏମିତି କ'ଣ ପାଇଁ ହୁଏ? କ'ଣ ପାଇଁ ନା ତୁମେ ତୁମର ଇମୋସନ୍ ସହ କଣ୍ଟ୍ରୋଲ ନାହିଁ। ଯେଉଁ ମଣିଷକୁ ନିଜ ଭାବନା ସହ କଣ୍ଟ୍ରୋଲ ନାହିଁ, ସେ ସବୁ କିଛି ଦେଖିକି ବି କିଛି ଦେଖିପାରିବ ନାହିଁ। ତୁମେ ନିଜେ ବୁଝିପାରୁଛ, ଯାହାକୁ ତୁମେ ନିଜର ଭାବୁଛ, ତାଙ୍କ ଭାବନା ତୁମ ପାଇଁ ସେମିତି କିଛି ବି ନାହିଁ। ତଥାପି ତୁମ ହୃଦୟ ବୁଝିପାରେ ନାହିଁ। ବାରମ୍ବାର ତୁମ ହୃଦୟ ଭାଙ୍ଗିଥାଏ, ବାରମ୍ବାର କାନ୍ଦନ୍ତି, ବାରମ୍ବାର ତଡ଼ପନ୍ତି, ତଥାପି ଆମର ହୃଦୟ ସେହି ମଣିଷ ପାଖରୁ ଆଉ କାହା ପାଖକୁ ଯାଏ ନାହିଁ, ସେହି ମଣିଷ ହୃଦୟ ପାଖରେ ଅଟକି ଯାଏ। ସେଥିପାଇଁ ମନେ ରଖ ଗୋଟେ କଥା, ଯେଉଁ ମଣିଷ ତୁମର ପ୍ରେମର ଲାୟକ ନାହିଁ, ଯିଏ ସେହି ଭ୍ୟାଲୁକୁ ଡିଜର୍ଭ କରୁନାହିଁ, ତୁମେ ତାଙ୍କୁ ଅଧିକା ଭ୍ୟାଲୁ ଦେବ ତ ମନେ ରଖ ତୁମକୁ ଏତେ କଷ୍ଟ ମିଳିବ, ତୁମେ ଭାବି ପାରିବ ନାହିଁ। ବହୁତ ଲୋକ କୁହନ୍ତି ସେହି ଭାବନାକୁ କଣ୍ଟ୍ରୋଲ ହେଉନାହିଁ, ପ୍ରେମରେ କଣ୍ଟ୍ରୋଲ ହେଉନାହିଁ। ଦେଖ ସେହି ଜୀବନ ନା। ଶୁଣ, ଜଣେ ସାଧୁ ତାଙ୍କ ଶିଷ୍ୟ ସହ ରାସ୍ତାରେ ଯାଉଥିଲେ। ସେ ଦେଖିଲେ ଜଣେ ବ୍ୟକ୍ତି ଗୋଟେ ପୋଲ ଖୁଣ୍ଟକୁ ଜାବୁଡ଼ି ଧରି ଚିଲ୍ଲାଉଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ କିଏ ସାହାଯ୍ୟ କର। ଶିଷ୍ୟ ନିଜ ଗୁରୁକୁ କହିଲା, ଏହି ବ୍ୟକ୍ତି ସେହି ବିଜୁଳି ଖୁଣ୍ଟରେ ଲାଗିକି ଅଛି, ତାକୁ ଆମେ ସାହାଯ୍ୟ କରିବା ଦରକାର, ତାକୁ ସେହି ଖୁଣ୍ଟରୁ ବାହାର କରିବା ଦରକାର। ଆଉ ଶିଷ୍ୟର କଥା ଶୁଣି ଗୁରୁଜୀ କହିଲେ, ସେହି ବ୍ୟକ୍ତିକୁ ସେହି ଖୁଣ୍ଟରୁ କେହି ବି ବାହାର କରିପାରିବେ ନାହିଁ। ଶିଷ୍ୟ ପଚାରିଲା, ଏମିତି କ'ଣ ପାଇଁ? ଆମେ ଚେଷ୍ଟା କଲେ ବାହାର କରିପାରିବା। ଗୁରୁଜୀ କହିଲେ, ଯାହାକୁ ଖୁଣ୍ଟ ଧରିଥିବ ତାକୁ ଛଡ଼ାଇ ପାରିବ, କିନ୍ତୁ ଯିଏ ନିଜେ ଖୁଣ୍ଟକୁ ଜାବୁଡ଼ି ଧରି ବସିଛି ତାକୁ କେମିତି ଛଡ଼ାଇବ? ସେ ନିଜେ ସେହି ଖୁଣ୍ଟକୁ ଜାବୁଡ଼ି ଧରିଅଛି ଆଉ କହୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଠିକ୍ ତୁମ ହାଲତ ବି ଏମିତି। ତୁମେ ନିଜ ତାଙ୍କ ଭାବନା ସହ ଲାଗିକି ଅଛ, ଆଉ ତୁମେ କହୁଛ କେମିତି ଭୁଲିବି, କେମିତି ଆଗକୁ ବଢ଼ିବି। କେବେ ବଢ଼ିପାରିବ ନାହିଁ। ଭୁଲିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ନିଜେ ଚାହିଁଛ, ନହେଲେ କେହି ଭୁଲାଇ ପାରିବେ ନାହିଁ। ଆଉ ମନେ ରଖ ଗୋଟେ କଥା, ଯେମିତି ତୁମେ ନୂଆ ଲକ୍ଷ୍ୟ ପାଇଁ ପାଦ ଆଗକୁ ବଢ଼ାଇଥାଅ, ଆଗକୁ ଚାଲିଥାଅ, ପୁରୁଣା ଲକ୍ଷ୍ୟ ଆପେ ଆପେ ଛାଡ଼ିଯାଆନ୍ତି। ଠିକ୍ ସେମିତି ତୁମେ ଖାଲି ଆଗକୁ ବଢ଼ିବାର ଅଛି, ପଛକୁ ଫେରି ଦେଖିବ ନାହିଁ। ତୁମେ ଏଥିପାଇଁ ତ ସେହି କଷ୍ଟରୁ ବାହାରି ପାରୁନାହଁ, କ'ଣ ପାଇଁ ନା ବାରମ୍ବାର ତାଙ୍କ ପଛରେ ଯାଉଛ, ସେଥିପାଇଁ ଆଗକୁ ବଢ଼ି ପାରୁନାହଁ। ତୁମେ ଆଗକୁ ବଢ଼, ତୁମ ପୁରୁଣା କଷ୍ଟ ଆପେ ଆପେ ଦୂର ହୋଇଯିବ। ଯେଉଁ ମଣିଷ ଆଗକୁ ବଢ଼ିବା ଶିଖିଯିବ, କୌଣସି ବି ଦୁଃଖ ଜୀବନରେ ଆସିପାରିବ ନାହିଁ ତା'ର। ଆଉ ଅଭ୍ୟାସ କର ନିଜ ଭାବନାକୁ କଣ୍ଟ୍ରୋଲ କରିବାର। ଯଦି ତୁମେ ତୁମ ଭାବନାକୁ କଣ୍ଟ୍ରୋଲ କରିପାରିବ ନାହିଁ ତ ସତ କହୁଛି, ତୁମ ଆଖି ଆଗରେ ସବୁ ଦେଖୁଥିବ, କିନ୍ତୁ ଲୋକକୁ ଚିହ୍ନି ପାରିବ ନାହିଁ। ସବୁବେଳେ କଷ୍ଟ ପାଇବ, ସବୁବେଳେ କାନ୍ଦିବ, ସବୁବେଳେ ଚିଲ୍ଲାଇବ।